କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନାଠାରୁ ପାଖାପାଖି 300 ମିଟର ଦୂରତାରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ଏକ ବଡ଼ ଧରଣର ଚୋରି ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଚମ୍ପୁଆ ମୁଖ୍ୟ ବଜାର ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସର ଉପର ମହଲାରେ ଥିବା ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରେ ସଟର ଚାବି ଭାଙ୍ଗି ଚୋରମାନେ ପ୍ରାୟ 25 ଲକ୍ଷ ଟଙ୍କାର ମୋବାଇଲ ଚୋରି କରିନେଇଛନ୍ତି।
ଯେହେତୁ ଆମେ ଚମ୍ପୁଆବାସୀ, ଏଟା ଝାଡ଼ଖଣ୍ଡ ବର୍ଡ଼ର ଏରିଆ, ସେନ୍ସିଟିଭ୍ ଏରିଆ, ବାରମ୍ବାର ଚୋରି ହେଉଛି। ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦୁରୁସ୍ତ କରିପାରୁନାହାନ୍ତି, ଏହା ହେଉଛି ପ୍ରମାଣ। କାହିଁକି ଏଇ ଗତ ରାତିରେ ଯେଉଁ ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହେଇଗଲା। ତାହେଲେ ଆମେ ଯେଉଁ ପ୍ରଶ୍ନ ଉଠାଉଛେ ଯେ ପୋଲିସ ପ୍ରଶାସନ ଏଠି ଯେଉଁ ପ୍ରକାର କାର୍ଯ୍ୟକଳାପ କିମ୍ବା କାର୍ଯ୍ୟଦକ୍ଷତା ତାଙ୍କର ପରିଲିଖିତ ହେବା କଥା, ସେ ତାଙ୍କର ଉଚିତ ଭାବରେ ପ୍ରତିପାଦନ କରିପାରୁନାହାନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଗୃହ ବିଭାଗ ତାଙ୍କ ନିକଟରେ ଅଛି, ତାହେଲେ ତାଙ୍କର ବି ଯେଉଁ ଆଗାମୀ ଗସ୍ତ ଅଛି, ସେ ଉପରେ ବି ସୁରକ୍ଷାରେ ନିହାତି କିଛି ନା କିଛି ପ୍ରଶ୍ନ ଉଠିବା ନିହାତି ସ୍ୱାଭାବିକ। ତାପରେ ଏଇ ଯେଉଁ ଚୋରି ଘଟଣାଟା ଆଜି ନୁହେଁ, ବାରମ୍ବାର ହେଉଛି। କିଏ ଗୋଟେ ବ୍ୟାଙ୍କରୁ ପେନ୍ସନ୍ ଉଠେଇଲା, ତାର ବି ଟଙ୍କା ଧରିକରି ଚୋର ପଳେଇଲେ। ଏ ବିଗତ ଦିନରେ ଗୋଟେ ସୁନା ଚୋରି ହେଇଥିଲା, ଯାହା ହଉ ପୋଲିସ ଭାଇମାନେ ଧରିଲେ। ଆମେ ଯେଉଁଟା ଭଲ କାର୍ଯ୍ୟ ହେଉଛି ତାକୁ ଆମେ ସ୍ୱାଗତ କରିବୁ, ଆଉ ଯେଉଁଠି ହେଇପାରୁନି ଆମେ ନିହାତି ସମୀକ୍ଷା କରିବା କଥା, ପ୍ରଶ୍ନବାଚୀ ବି ଉଠେଇବୁ। ତେବେ ଆମେ ଏସ୍ପି ମହୋଦୟକୁ ବି ନିବେଦନ କରିବୁ ଯେ ଆମର ବର୍ଡ଼ର ଏରିଆ ଯେହେତୁ ଚମ୍ପୁଆ, ଆପଣ ଏଠି ଯେଉଁ ପୋଲିସ ମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଦକ୍ଷବାଲାକୁ ପଠାନ୍ତୁ ଆଉ ପେଟ୍ରୋଲିଂକୁ ଆପଣ ଦୁରୁସ୍ତ କରନ୍ତୁ ଆଉ ଧନ ଜୀବନକୁ ସୁରକ୍ଷା ଦେବାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସକାଳେ ଦୋକାନର କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଏନେଇ ଦୋକାନ ମାଲିକ ଦିଲୀପ ରାଜ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ କି ଚମ୍ପୁଆ ବଜାର ମଧ୍ୟରେ ରାତିସାରା ପୋଲିସ ପାଟ୍ରୋଲିଂ ସହ ମୁଖ୍ୟ ବଜାରରେ ରାତିସାରା ପୋଲିସ ଉପସ୍ଥିତ ରହୁଥିବା ସତ୍ତ୍ୱେ କିପରି ଚୋରି ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।